ନମସ୍କାର ଫ୍ରେଣ୍ଡସ୍, ମୁଁ ଲିପୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ। ଆଜି ଆପଣ ୟୁଜ୍ଡ ଗାଡ଼ି ଦେଖିପାରିବେ କେଉଁଠୁ? ମା ତାରିଣୀ ମୋଟର୍ସ, ପୁରା ବାଇପାସ୍ ପାଖରେ ଆପଣଙ୍କର ଅଛି। ଆମର ମଣ୍ଟୁ ଭାଇ ବି ଆମ ସାଙ୍ଗରେ ଅଛନ୍ତି, ସବୁ ଗାଡ଼ି ଡିଟେଲ୍ସ କହିବେ। ଆଉ ଆମ ଡିସେମ୍ବରରେ କ'ଣ କେମିତି ଅଛି, ଆଉ ଗାଡ଼ି ପ୍ରାଇସିଂ କେମିତି କ'ଣ ରହିବ, ଆଉ ରେଟ୍ କଟିବ ନା ନାହିଁ, ସବୁ ଜିନିଷ ବିଷୟରେ ମଣ୍ଟୁ ଭାଇ କହିବେ। ମଣ୍ଟୁ ଭାଇ, ନମସ୍କାର।
ନମସ୍କାର।
କେମିତି କ'ଣ ଚାଲିଛି ଭାଇ?
ଭାଇ, ଭଲ, ଠିକ୍ ଠାକ୍ ଚାଲିଛି।
ଆଉ ଡିସେମ୍ବର ମାସରେ ଲୋକ ବହୁତ ଗାଡ଼ି ନେବାକୁ ଭଲ ପାଆନ୍ତି, ଡିସକାଉଣ୍ଟ ଟିକେ ଭଲସେ ମିଳେ। ଆଉ ଜାଗାଟା କହିଦିଅନ୍ତୁ, ମା ତାରିଣୀ ମୋଟର୍ସ କୋଉଠି ଅଛି ଭାଇ ଏଇଟା?
ଆମର ନ୍ୟୁ ପୁରୀ ବାଇପାସ୍ ରୋଡ଼। ସେଇଠୁ 400 ମିଟର ଆସିଲେ ପ୍ରଥମେ ଆମର ଲେଫ୍ଟ ସାଇଡ଼୍ରେ ମା ତାରିଣୀ ମୋଟର ପଡ଼ିବ। ଆମର ବୋର୍ଡ଼ ବି ହୋର୍ଡ଼ିଂ ଅଛି। ଆପଣ ଆସିଲେ ପ୍ରଥମେ ଆମେ ମା ତାରିଣୀ ମୋଟର, ପୁରୀ ବାଇପାସ୍ରୁ ହାଇଟେକ୍ ଛକରୁ ପୁରୀ ବାଇପାସ୍ ଏଣ୍ଟ୍ରି କରୁ କରୁ 400 ମିଟର ଆସିଲେ ଆମର ଲେଫ୍ଟ ସାଇଡ଼୍ରେ।
ଯଦି ବି ପାଇବାକୁ ଅସୁବିଧା ହେଉଛି, ସ୍କ୍ରିନ୍ ଅଲରେଡ଼ି ନମ୍ବର ଦିଆହେଇଛି। ଆପଣ ୱାର୍କିଂ ଟାଇମ୍ରେ ଫୋନ୍ କଲେ ରିପ୍ଲାଏ ବି ମିଳିଯିବ ଆପଣ। ଯଦି ଫୋନ୍ ଏନଗେଜ୍ ଆସୁଛି, ହ୍ୱାଟ୍ସଆପ୍ରେ ବି ରିପ୍ଲାଏ କରିପାରିବେ।
ଆଜ୍ଞା।
ନାଇଁ?
ଆଜ୍ଞା।
ଆଉ ତେବେ ଆମ ଚ୍ୟାନେଲ୍ ସବୁ ଜବରଦସ୍ତ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରିବା ଯଦି ନ ଭୁଲନ୍ତି। ଡିସେମ୍ବର ମାସରେ ପୁରା କଣ୍ଟିନ୍ୟୁସ୍ ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରୁଛୁ ପୁଣି ଦମଦାର ଗାଡ଼ିର, କିନ୍ତୁ ଆପଣଙ୍କ ସପୋର୍ଟ ଦରକାର। ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡ଼ି ଯଦି ଚ୍ୟାନେଲକୁ ଫଲୋ କରିପାରିବେ। ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍ ଏବଂ ସେୟାର କରନ୍ତୁ। ଗାଡ଼ି ଡେଲିଭରି ନେଉଛନ୍ତି କି ଫୋର୍ ହ୍ୱିଲର ଅଲରେଡ଼ି ଅଛି, ୟୁଜର୍ ବି ସେୟାର କରିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲ୍ ତଳେ ଆସିଛି ଆମ ଚ୍ୟାନେଲ୍ ନମ୍ବର, ଆମ ସାଙ୍ଗରେ ବି କଥା ହେଇପାରିବେ। ଫାଷ୍ଟ ଗାଡ଼ି ଛୋଟ ଗାଡ଼ିରୁ ଷ୍ଟାର୍ଟ କରିଦେବା। ଆମର ଭାଇଙ୍କ ପାଖରେ ଗୋଟେ ସିଲଭର କଲର୍ରେ ଅଛି ହୋଣ୍ଡା ଇଅନ୍, ଭୁବନେଶ୍ୱର ଗାଡ଼ି ଅଛି, 23 23 ନମ୍ବର ଅଛି। ଇଅନ୍ କ'ଣ ମ୍ୟାଗ୍ନା ଏରା କ'ଣ ଅଛି ଏଇଟା?
ଏଇଟା ଅଛି ମ୍ୟାଗ୍ନା ଅଛି।
ମ୍ୟାଗ୍ନା। କେତେ ବର୍ଷ ହେଇଗଲାଣି ଗାଡ଼ି?
2018 ଭାଇ।
Owner single?
First owner ଗାଡ଼ି।
ସେ ସିଙ୍ଗିଲ୍ ଓନର। ଭାଇ, କେତେ ଚଲେଇଥିଲେ ଗାଡ଼ି?
ସିଙ୍ଗଲ ଚାଲିଛି, 28,000 ଜେନୁଇନ୍ ରନିଂ ଅଛି।
ମାତ୍ର 28,000, 4.5 ବର୍ଷ ଠିକ୍। ମାନେ କମ୍ ବି ଚାଲିଛି।
ଆଜ୍ଞା।
ମାଇଲେଜ କେତେ ଆଉଛି?
ମାଇଲେଜ ଇଏ ଆସିବ ଆପଣଙ୍କର 22, 20, 22 ପାଖାପାଖି ଆସିବ।
ଠିକ୍ ସେ ଚଲେଇଲେ ଆପଣ ଭଲ ମାଇଲେଜ ଆସିବ। ଆଉ ଆପଣ ମା ତାରିଣୀ ମୋଟର୍ସ କେତେ ଟଙ୍କାରେ ଦେବେ ଏଇଟା?
ଆମର ପ୍ରାଇସ୍ ଅଛି 270।
270।
ଆପଣ ଆସିଲେ ଆପଣ ଗୋଟେ ଫାଇନାଲ୍ ଯାହା ହେବ।
On the table negotiation.
ଆଜ୍ଞା।
ଇନ୍ସୁରାନ୍ସ ଅଛି ଅପଡେଟ୍?
ସବୁ ଅପଡେଟ୍ ଅଛି ଗାଡ଼ିର କାଗଜପତ୍ର, ଇନ୍ସୁରାନ୍ସ ସବୁ।
ତଥାପି କେତେ ଟଙ୍କା ମିନିମମ୍ ଡିପିରେ ହେବ?
ମିନିମମ୍ ତ ଯଦି ପ୍ରୋଫାଇଲ୍ ଆପଣଙ୍କର ଭଲ ଅଛି, ଆପଣ 50ରୁ 80 ଭିତରେ ଦେଲେ ହେଇଯିବ।
ହେଇଯିବ। ଗାଡ଼ିରେ ମେକାନିକାଲ କିଛି କାମ ନାହିଁ ତ?
ନାଇଁ ଭାଇ, କାମ କିଛି ନାହିଁ।
କିଛି ନାହିଁ।
ଯେହେତୁ
ଟାୟାର ଫାୟାର ବି ଠିକ୍ ଅଛି। 28,000 ଚାଲିଛି ଭାଇ ଯେମିତି କହିଲେ, ନହେଲେ ଟାୟାର ବି ଠିକ୍ ଅଛି, କମ୍ପାନୀ ଟାୟାର ଲାଗିଛି।
ଆଜ୍ଞା, କମ୍ପାନୀ ଟାୟାର ଲାଗିଛି, 28,000 ରନିଂ ଅଛି।
ହୋଣ୍ଡା ଇଅନ୍ ଯଦି ନେବାକୁ ଚାହୁଁଛନ୍ତି, ସିଲଭର କଲର୍ ମ୍ୟାଗ୍ନା ଅଛି। ମା ତାରିଣୀ ମୋଟର୍ସ ଆସି କଣ୍ଟାକ୍ଟ କରି ପହଞ୍ଚି ପାରିବେ। ତଳେ ନମ୍ବର ବି ଆସୁଛି, ଆସନ୍ତୁ, ମେକାନିକ ଆଲାଉ ଅଛି।
ଆଜ୍ଞା, ଆପଣ ଆସନ୍ତୁ, ନିଜେ ଦେଖନ୍ତୁ। ନିଜେ ଆସିକି ରେଟ୍ ହିଁ ଫାଇନାଲ୍ କରନ୍ତୁ।
ଆଉ ଗୋଟେ କଥା ହେଉଛି, ଡ୍ରାଇଭିଂ ଲାଇସେନ୍ସ ଆଣିଲେ ଟେଷ୍ଟ ଡ୍ରାଇଭ୍ ମିଳିବ, ନହେଲେ ମିଳିବନି। ଡ୍ରାଇଭିଂ ଲାଇସେନ୍ସ ଦେଖେଇଲେ ସେ ମଣ୍ଟୁ ଭାଇ ବି ସାଙ୍ଗରେ ଯିବେ। ଯୋଉଠି କୋଉଠି ଖୁଡ଼ଖାଡ଼ ଧଡ଼ଧାଡ଼ ହେଉଛି, ତାଙ୍କ ସାଙ୍ଗେ କଥା ହେବେ, ନହେଲେ ସାର୍ଙ୍କ ସାଙ୍ଗେ କଥା ହେଇକି ଫାଇନାଲ୍ କରିପାରିବେ।
ଆଜ୍ଞା ଆଜ୍ଞା
କିନ୍ତୁ ଆପଣ ଯେତେବେଳେ ସୋରୁମ୍ ଆସିବେ, ମଣ୍ଟୁ ଭାଇକୁ ପାଇଯିବେ ସୋରୁମ୍।
ଆଜ୍ଞା ଆଜ୍ଞା
ସବୁବେଳେ ସୋରୁମ୍ରେ ଥିବେ ଭାଇ। ଆଉ ଆମର ଏଠି ଆଉ ଗୋଟେ କଲର୍ରେ ଅଛି, କ୍ୱିଡ୍ ଅଛି, ରେନଲ୍ଟ କ୍ୱିଡ୍, ପଟିଆ ରେଜିଷ୍ଟ୍ରେସନ, 2019 ଲେଖା ହେଇଛି। ଗାଡ଼ି କେଉଁ ମସିହାର ଅଛି?
ଭାଇ, 2019 ରହିବ।
ଗାଡ଼ି ବି 2019 ମସିହାର ଅଛି, ନମ୍ବର ଅନୁସାରେ ଗାଡ଼ିଟା ବି ଅଛି। ଏଇଟା କ'ଣ ଅଛି, RXT, RXL କ'ଣ ଅଛି?
RXL ଅଛି ଆମର।
RX।
ଆଜ୍ଞା।
ଆଉ କେତେ ଚାଲିଛି 19ର ଗାଡ଼ି?
ଆମର ଚାଲିଛି 35,000 ରନିଂ ଅଛି।
35,000।
ଆଜ୍ଞା।
ମାନୁଆଲ ଅଛି ନା ଅଟୋମେଟିକ୍ ଅଛି?
ଅଟୋମେଟିକ୍, ଏଇଟା ମାନୁଆଲଟା ନା।
ମାନୁଆଲ। 800 ନା 1000?
ଏଇଟା 800।
800। RXL ଅଛି। ଏସି ଭେରା ସବୁ ଠିକ୍ ଠାକ୍ ଚାଲୁଛି?
ସବୁ ଭାଇ, ଏସିଠୁ ଆରମ୍ଭ କରି ଇଞ୍ଜିନ୍ କଣ୍ଡିସନ୍, ଟାୟାର ବି ଦେଖନ୍ତୁ, ସବୁ ଭଲ ଅଛି, ଇଣ୍ଟେରିୟର ବି ଭଲ ଅଛି।
17-18 ଖଣ୍ଡେ ମାଇଲେଜ ଆସିବ ନାଇଁ?
ଆଜ୍ଞା, ପେଟ୍ରୋଲ ତ ଯେହେତୁ।
ଆର ଇନ୍ସୁରାନ୍ସ ଅଛି?
ଭାଇ, ଇନ୍ସୁରାନ୍ସ ସବୁ ଅପଡେଟ୍ ଅଛି ଗାଡ଼ି।
ଆଉ ଆମର ଯିଏ ଭିଉଅର ଯଦି ଏଇଟା ଫାଇନାଲ କରୁଛନ୍ତି, ଆମର କାମ କିଛି ମାଗିବନି ତ ଗାଡ଼ି?
ନାଇଁ ଭାଇ, କାମ କିଛି ତ ଏବେ ହିଁ କାମ କିଛି କଣ୍ଡିସନ ଭଲ ଅଛି।
ସତ ଭାଇ, ଗାଡ଼ି କଣ୍ଡିସନ ଭଲ ଅଛି? ଆଉ ଯଦି ବି ଆପଣ ଆମ କଥା ବିଶ୍ୱାସ ହଉନି, ଆପଣ ନିଜେ ଆସନ୍ତୁ, ଚଲାନ୍ତୁ। ଖରାପ ରୋଡ ବି ଅଛି, ଭଲ ରୋଡ ବି ଅଛି। ଯିଏ ସସ୍ପେନସନ୍ ଟେଷ୍ଟ ବି ହେଇଯିବ, ଗାଡ଼ି କୋଉ କଣ୍ଡିସନ ଅଛି ଟେଷ୍ଟ ହେଇଯିବ, ଆରାମସେ ନେଇକି ଯାଇପାରିବେ। ରେଟ୍ କେତେ ପଡ଼ିବ ଆମ ଲୋକମାନଙ୍କ ପାଇଁ?
3.50 ଆମର ନେଗୋସିଏଟ୍ ପ୍ରାଇସ୍ ଅଛି, ଆପଣ ଆସିଲେ ଫାଇନାଲ୍ ହେବ।
ନେଗୋସିଏସନ୍ ହେବ। ତଥାପି ଏଥିରେ ଡିପି କେତେ ଲାଗିବ?
ଡିପି ସେଇ ପ୍ରୋଫାଇଲ୍ ଭଲ ଅଛି ମାନେ ଆଜ୍ଞା, ଲକ୍ଷେ ଟଙ୍କା।
ମିନିମମ୍ ଲକ୍ଷେ ଟଙ୍କା। ତଥାପି 3-4 ବର୍ଷ ପାଇଁ ଫାଇନାନ୍ସ ହେଇଯିବ?
ଆଜ୍ଞା।
ନାଇଁ?
4 ବର୍ଷ ହେଇଯିବ ଆରାମସେ।
ତଥାପି ଓନରସିପ୍ଟା ଏବେ କେତେ ଦିନ ଭିତରେ ହେଇଯିବ ଟ୍ରାନ୍ସଫର?
19ର ଗାଡ଼ି। ଓନରସିପ୍ ଗୋଟେ ସପ୍ତାହ ଆଉ। ଯେଉଁଦିନ ଆପଣ ନେବେ, ସେଇଦିନ ହିଁ ଆମର ଆଗେ ଅନଲାଇନ୍ ହେବ। ଅନଲାଇନ୍ ହେଲେ
କ୍ୟାସ୍ରେ ନେଲେ ଜଲ୍ଦି ହେବାର ଚାନ୍ସ ଅଛି, ଆଉ ଫାଇନାନ୍ସରେ ନେଲେ ଟିକେ ଟାଇମ୍ ଲାଗିବ।
ନାଇଁ, ସବୁ ଏକା ଟାଇମ୍।
ସବୁ ଏକା ଟାଇମ୍।
ଆଜ୍ଞା।
ଆଉ ଓଡ଼ିଶାର ସବୁ ଜାଗାର ଲୋକ ଫାଇନାନ୍ସ ହେଇଯିବ ଭାଇ?
ହଁ, ସବୁ ଜାଗାରେ।
ସମ୍ବଲପୁର, ବଲାଙ୍ଗୀର, ସୋନପୁର ଫାଇନାନ୍ସ ହେଇଯିବ?
ଆଜ୍ଞା।
କିନ୍ତୁ ପ୍ରୋଫାଇଲ୍ ଠିକ୍ ଥିବା ଦରକାର, ପେପର ସବୁ ଠିକ୍ ସେ ଆଣିଲେ ଆପଣ ଯେଉଁ ବ୍ୟାଙ୍କ ଫାଇନାନ୍ସର ଅଛନ୍ତି, ଫାଇନାନ୍ସ କରିଦେବେ ଭଲସେ। ତା ପାଖରେ ହେଭି ଡିମାଣ୍ଡ ଗାଡ଼ି ହ୍ୱାଇଟ୍ କଲର୍ରେ ଡିଜାୟାର ଅଛି, ଆମର ନୂଆ ଜେନେରେସନ୍ ଡିଜାୟାର ମାରୁତି ସୁଜୁକିର। ଭୁବନେଶ୍ୱର ଗାଡ଼ି ବି ଅଛି, 2555 ଅଛି। VXI ଭାଇ କହିସାରିଲେଣି।
ତଥାପି କେତେ ବର୍ଷ ହେଲାଣି?
2017 ଗାଡ଼ି, ଫାଷ୍ଟ ଓନର ଅଛି। 6 ଲକ୍ଷ ଟଙ୍କା ଅଛି ଫାଇନାଲ୍।
6 ଲକ୍ଷ। ଆଉ ସେ ଭାଇ କେତେ ଚଲେଇଥିଲେ?
ଏ ଗାଡ଼ି ରନିଂ ଅଛି, 77,000 ରନିଂ ଅଛି ଆଉ।
77।
ଆଜ୍ଞା।
ଟାୟାର ଚେଞ୍ଜ ହେଇଛି ନା କମ୍ପାନୀ ଟାୟାର ଅଛି?
ଟାୟାର ତ ଆମେ ଯାହା ଆଣିଛୁ ସେ ଅରିଜିନାଲ୍ ଅଛି।
ଅଛି।
ଆଜ୍ଞା।
ଓନର ଯାହା ଦେଇଥିଲେ?
ଓନର ଯାହା ଦେଇଛି ସେୟା ଅଛି।
6 ଲକ୍ଷ ଟଙ୍କା ଅଛି।
ଆଜ୍ଞା।
ତାପରେ ବି ନେଗୋସିଏସନ୍ ଅଛି?
ଆଜ୍ଞା।
ଇନ୍ସୁରାନ୍ସ ଅପଡେଟ୍ ଅଛି?
ସବୁ ଅପଡେଟ୍ ଅଛି। ଯଦି ବି ଇନ୍ସୁରାନ୍ସ ଗାଡ଼ିରେ ବି, ଯେଉଁ ଗାଡ଼ିରେ ବି ନଥିବ, ଆମେ ସେଟା ହିଁ କରିକି ଦେବୁ।
ଆଉ ଗିୟର ବକ୍ସ, ଷ୍ଟେରିଂ ସବୁ ଠିକ୍ ଠାକ୍ ଅଛି?
ସବୁ ଠିକ୍ ଅଛି।
Suspension?
ଆପଣ ସବୁ ଠିକ୍ ଅଛି। ଆପଣ ଆସିକି ନିଜେ ଟ୍ରାଏଲ୍ କଲେ ବି ଜାଣିପାରିବେ। ଯଦି ଆପଣ ନିଜେ ଟ୍ରାଏଲ୍ ନ କରୁଛନ୍ତି, ମେକାନିକ୍ ବି ଆଣିଲେ ଟ୍ରାଏଲ୍ କରିବେ।
ଟ୍ରାଏଲ୍ ଆପଣ ସେଥିପାଇଁ କହୁଛି, ଫିଜିକାଲି ଆସିବାକୁ ପଡ଼ିବ।
ଫିଜିକାଲି।
ଫୋନ୍ କରି କହିବେ ଭାଇ ଫାଇନାଲ୍ କେତେ ହେବ, ସେମିତି କହିହେବନି।
ନାଇଁ।
ଜାଗା ଉପରେ ଆସିବେ, କୋଉ ଗାଡ଼ି ଫାଇନାଲ୍ କରୁଛନ୍ତି ଆଉ ଆପଣ କୋଉଥିରେ ଇଣ୍ଟରେଷ୍ଟ ଅଛି କୋଉ ଗାଡ଼ିରେ, ତାପରେ ଆପଣ ଟେଷ୍ଟ ଡ୍ରାଇଭ୍ କରିବେ, ତାପରେ ବସିକି କଥା ହେବେ।
ଆପଣ ସେଥିପାଇଁ ନିଜେ ଆସନ୍ତୁ।
ସେଥିପାଇଁ ଭାଇ ପ୍ରିଫର କରୁଛନ୍ତି ନିଜେ ଆସନ୍ତୁ, ଫୋନ୍ କରିକି ଆସନ୍ତୁ ଯେ ଏଇ ଗାଡ଼ିଟା ଅଛି ନା ନାହିଁ। ଦୂରରୁ ଆସୁଛନ୍ତି ଯେ ଭାଇ ଏ 2555 ଡିଜାୟାରଟା ଅଛି ନା ନାହିଁ, ମୁଁ ଯିବି ଦେଖିବାକୁ, ସେଇଟା ପଚାରି ଦିଅ। ଏଇଟା 6 ଲକ୍ଷ ଟଙ୍କା ଅଛି, ତଥାପି କେତେ ଲକ୍ଷେ ଦେଢ଼ ଲକ୍ଷ ଡିପିରେ ହେଇଯିବ?
ଆଜ୍ଞା, ଲକ୍ଷେ ଦେଲେ ପ୍ରୋଫାଇଲ୍।
ତାହେଲେ ଆପଣ ଭାଇ ମା ତାରିଣୀ ମୋଟର୍ସ କେତେ ଦିନ ହେଲା ରହିଲେଣି?
ମୁଁ ରହିଲିଣି ଆରମ୍ଭରୁ ମୁଁ ଅଛି।
ଆରମ୍ଭରୁ ଅଛି। ମିନିମମ୍ କେତେ ଟଙ୍କା ଡାଉନ୍ ପେମେଣ୍ଟ ଗୋଟେ ଗାଡ଼ି ଯାଇଛି?
ମିନିମମ୍ ଜିରୋ ଡାଉନ୍ ପେମେଣ୍ଟ ବି ଯାଇଛି ଆମର।
ଜିରୋ ଡାଉନ୍ ପେମେଣ୍ଟ ବି ଯାଇଛି। ଦେଖନ୍ତୁ, ଆଉ ଏଠି ଆପଣଙ୍କ ପ୍ରାୟ ସମୟ ଯେତେବେଳେ ଆସିବେ, ଅଲ୍ଟୋ, ଇଅନ୍ ସାଙ୍ଗରେ ଡିଜାୟାର କଲେକ୍ସନ୍ ପ୍ରାୟ ସମୟ ରହୁଛି। ଡିଜାୟାର, ୱାଗନର ପ୍ରାୟ ସମୟ ଆପଣଙ୍କୁ ମିଳିଯିବ। ତା ପାଖରେ ଆମର 7 ସିଟର ବଡ଼ ଗାଡ଼ି ଗୋଟେ ଆଇଲା ହାରି, ଆଉ ସ୍କର୍ପିଓ, ମହିନ୍ଦ୍ରା ସ୍କର୍ପିଓ, ସିଏ ବି VLX model. ଏ ଗାଡ଼ି ଭାଇ କ'ଣ ଅଛି ଏଇଟା?
2011ର ଅଛି। 4.5 ଲକ୍ଷ ଅଛି।
ଆଉ ଆମର ଓଆରରେ ଅଛି 6655।
ଆଜ୍ଞା।
ରନିଂ କେତେ ହେଇଥିବ?
ରନିଂ 85,000 ରନିଂ ହେଇଛି।
85?
ଆଜ୍ଞା।
ଏ ଗାଡ଼ିରେ କାମ କିଛି?
କାମ ତ ଯାହା ଥିଲା ଅପଡେଟ୍ ହେଇଯାଇଛି।
ଅପଡେଟ୍ ହେଇଛି।
ଟାୟାରଠୁ ଆରମ୍ଭ କରି, ଟାୟାର ନଥିଲା ଟାୟାର ପକା ହେଇଛି। ଆଉ ଆମର ଇଣ୍ଟେରିୟର ଆଉ ସିଟ୍ କଭର ସବୁ ଯାହା ବି ଥିଲା, ଟୋଟାଲ୍ କାମ ବି ହେଇଯାଇଛି।
4 ଲକ୍ଷ ଟଙ୍କା ଅଛି।
ଆଜ୍ଞା, 4.5 ଅଛି, ଆପଣ ଆସିଲେ।
ନେଗୋସିଏସନ୍।
ଆଜ୍ଞା।
ଇନ୍ସୁରାନ୍ସ ଅପଡେଟ୍ ଅଛି?
ଇନ୍ସୁରାନ୍ସ ନଥିଲେ ବି ଆମେ କରିକି ଦେବୁ।
ଏ ଗାଡ଼ି ଏବେ ବର୍ତ୍ତମାନ କେତେ ମାଇଲେଜ ଯାଉଛି?
ସେ ଗାଡ଼ି ଆସିବ ଆମର 12ରୁ 14 ଭିତରେ।
12 14। 12 14 ଭିତରେ ଆସିବ ଭାରି। ଆଉ ଗାଡ଼ି ବି ଦେଖନ୍ତୁ, ହ୍ୱାଇଟ୍ କଲର୍, ଆପଣ ନେବାକୁ ଚାହୁଁଛନ୍ତି, ଆପଣ ଆସିକି ଟ୍ରାଏଲ୍ କରିପାରିବେ। ସବୁ ଜିନିଷ ବୁଝନ୍ତୁ, ତାପରେ ଆଗକୁ ବଢ଼ିବେ। ତା ପଛରେ ଆମର ହୁଣ୍ଡାଇର ଭର୍ନା ଅଛି, ଏଇଟା ବି ହ୍ୱାଇଟ୍ କଲର୍ ଅଛି।
ହ୍ୱାଇଟ୍ କଲର୍।
ବାହାଘର ସିଜନକୁ ଭଡ଼ା ପବଜ ବି ଉଠିବ ପୁରା ଟଙ୍କା ଆକାରରେ। ମେନ୍ କହିଦିଅନ୍ତୁ, ପେଟ୍ରୋଲ ନା ଡିଜେଲ ଅଛି?
ଡିଜେଲ ଅଛି, ଅଟୋମେଟିକ୍ ଅଛି।
Diesel automatic.
ଆଜ୍ଞା।
ଆଉ ବାହାଘର କଲେ ବି ବଢ଼ିଆ ହବ।
ହଁ।
କେତେ ବର୍ଷ ହେଲାଣି ଗାଡ଼ି?
ଆମର ଏ 16 ଜୁଲାଇର ଅଛି ଗାଡ଼ି।
16 ଜୁଲାଇ।
ଆଜ୍ଞା।
ଆର ଇନ୍ସୁରାନ୍ସ ଅପଡେଟ୍ ଅଛି ଭାଇ?
ହଁ, ଗାଡ଼ି ଅପଡେଟ୍ ଅଛି ସବୁ।
ଆଉ ଫାଷ୍ଟ ଓନର ନା କ'ଣ?
ଫାଷ୍ଟ ଓନର।
ସେ କାହିଁକି ଭାଇ କେତେ ଚଲେଇଥିବେ?
ଏଇଟା ଚାଲିଛି ଆମର 65,000 ରନିଂ ଅଛି।
କ'ଣ SX ନା SX option କ'ଣ ଅଛି?
ଏଇଟା ଆମର SX।
SX ଅଛି। ରେଟ୍ କେତେ ଅଛି ଭାଇ?
ଏଇଟା ଆମର 6 ଲକ୍ଷ 20 ଅଛି।
6 ଲକ୍ଷ 20, 16ର ଅଛି, ଅଟୋମେଟିକ୍, ଡିଜେଲ ଅଟୋମେଟିକ୍ ଅଛି। ତାପରେ ବି ରେଟ୍ କିଛି କଟିବ?
ଆଜ୍ଞା।
ଇନ୍ସୁରାନ୍ସ?
ଇନ୍ସୁରାନ୍ସ ସବୁ ଅଛି।
ଏଥିରେ କେତେ ଡିପ୍ ଲାଗିବ?
ସେଇ ଲକ୍ଷେ, ପ୍ରୋଫାଇଲ୍ ଦେଖିକି ଭାଇ ଆଉ।
ଆଉ ଏଇଟା ଆମର ତଥାପି କହିବା ଗାଡ଼ି କାମ କିଛି ନାହିଁ ତ?
ନାଇଁ ଭାଇ, କାମ କିଛି
OD 11 number ଅଛି, 0115, 1.6 SX, 1600ରେ ଆପଣଙ୍କୁ ଅଟୋମେଟିକ୍ ଡିଜେଲ ସାଙ୍ଗରେ ମିଳିଯିବ। ଅଟୋମେଟିକ୍ କେତେ ମାଇଲେଜ ଅଛି?
ଅଟୋମେଟିକ୍ 15 ଭିତରେ ଆସୁଛି, 14।
ଅଟୋମେଟିକ୍ ଟିକେ କମିଯାଏ ଯାହା ବୋଲେ, ଆଉ ଡିଜେଲ ଯେହେତୁ ଅଛି ତଥାପି ଆଭରେଜ ଆସିବ ଭାରି, ଠିକ୍ ଠାକ୍ ଆସିବ ଭାରି। ତା ପାଖରେ ବି ଆଉ ଗୋଟେ ହ୍ୱାଇଟ୍ କଲର୍, ତା ପଛରେ OD 202G 9877।
Amaze.
Honda Amaze, white colour ମାନେ ଡିଜେଲ ତ?
ଆଜ୍ଞା, ଡିଜେଲ ଅଛି।
ଡିଜେଲ ଅଛି। S model?
S model ଆମର 2013ର।
13।
ଆଜ୍ଞା।
ଓନର?
ଫାଷ୍ଟ ଓନର ଅଛି।
ସବୁ ତ ଫାଷ୍ଟ ଓନର, ଫାଷ୍ଟ। ଯେତେବେଳେ
ଆମ ତାରିଣୀ ମୋଟର ଯେତେବେଳେ ଆସିବେ ଫାଷ୍ଟ ଓନର।
First owner.
ଆଜ୍ଞା।
ରନିଂ କେତେ ହେଇଛି?
ରନିଂ ହେଇଛି 57,000 ରନିଂ ଅଛି।
57,000। ଏଟା ମାଇଲେଜ ବଢ଼ିଆ ଯାଉଥିବ।
ହଁ।
ଆଉ ରେଟ୍ କେତେ ଭାଇ ପଡ଼ିବ?
ଆମର 3.60 ଅଛି, ଆପଣ ଆସିଲେ
ନେଗୋସିଏସନ୍।
ନେଗୋସିଏସନ୍ ହେବ ଆଉ।
13ର ନାଇଁ?
ଆଜ୍ଞା।
ଇଏ ତ ଫାଇନାନ୍ସ ବି ହେଇଯିବ ନାଇଁ?
ଆଜ୍ଞା, ଫାଇନାନ୍ସ ବି ହେଇଯିବ।
ତଥାପି 1.5 ଲକ୍ଷ ପାଖାପାଖି ଦେଇଦେଲେ ବି, ଆପଣ ଲକ୍ଷେ ଦେଢ଼ ଲକ୍ଷ ଦେଇଦେଲେ ବି ଇଣ୍ଟରେଷ୍ଟ ଟିକେ କମିଯିବ।
ଆଜ୍ଞା।
2 ବର୍ଷ ପାଇଁ ବି କରିଦେବେ। କିନ୍ତୁ ଫାଇନାନ୍ସ ସବୁ ଜିନିଷ ପଚାରନ୍ତୁ, ଇଣ୍ଟରେଷ୍ଟ ସାଙ୍ଗରେ ଗାଡ଼ିର ବ୍ୟାଙ୍କ ଚାର୍ଜେସ୍ କେତେ ପଡ଼ିବ, ସବୁ ଜିନିଷ ସବୁ ପଚାରନ୍ତୁ। ଇନ୍ସୁରାନ୍ସ ଅଛି?
ଅଛି ଇନ୍ସୁରାନ୍ସ।
ତିନି କେତେ କହିଲେ, 60 ନା କେତେ?
3.60 ଅଛି।
3.60 ଅଛି। ତାପରେ ନେଗୋସିଏସନ୍ ବି ଅଛି। ଭାଇ, ଇନ୍ସୁରାନ୍ସ ଯଦି ଗାଡ଼ିରେ ସରିଯାଇଥିବ?
ଆମେ କରିକି ତାକୁ ଦେବୁ ଆଉ।
ଥାର୍ଡ଼ ପାର୍ଟି ନା ଫାଷ୍ଟ ପାର୍ଟି ରହିବ?
ଫାଷ୍ଟ ପାର୍ଟି ନା।
ଫାଷ୍ଟ ପାର୍ଟି।
ଆଜ୍ଞା।
ଦେଖନ୍ତୁ, ମା ତାରିଣୀ ମୋଟର୍ସରେ ଯେତିକି ଆପଣ ସବୁ ବାହାଘରିଆ କଲ୍ କି ଆପଣ ଯେଉଁ ଭଡ଼ା ସିଜିନ୍ ଡିସେମ୍ବର ମାସରେ ବୁଲାବୁଲି ପୁରା ଖୁନ୍ଦି ହେଇକି ଅଛି।
ଆପଣ ଆସିକି ଯେଉଁଟା ଚଏସ୍ କରି ନେବେ, ଆପଣ ଇଚ୍ଛା ଭର୍ନା ନେବେ କି ଆମେଜ୍ ନେବେ କି ଡିଜାୟାର ଡିଜେଲ ବି ଅଛି, ସେଟା ଲାଷ୍ଟକୁ ଦେଖିବା।
ଆଜ୍ଞା।
ତା ପଛରେ ଆମର ଆଉ ଗୋଟେ WR-V ଅଛି, ହୋଣ୍ଡା WR-V।
ସନରୁଫ୍ ବାଲା ଅଛି।
ସନରୁଫ୍?
ହଁ।
ଟପ୍ ମଡ଼େଲଟା?
ଆଜ୍ଞା, 17 ଅଛି।
17?
ଆଜ୍ଞା।
First owner?
First owner ଅଛି।
ମେନ୍ କୁହନ୍ତୁ, ପେଟ୍ରୋଲ ନା ଡିଜେଲ ଅଛି?
ପେଟ୍ରୋଲ ଅଛି।
ପେଟ୍ରୋଲ?
ପେଟ୍ରୋଲ।
ଆଉ ଗାଡ଼ିର ଇନ୍ସୁରାନ୍ସ ଥିବ?
ହୁଁ, ଗାଡ଼ିର ସବୁ ଅପଡ଼େଟ୍, କାଗଜପତ୍ର ସବୁ ଅପଡ଼େଟ୍ ଅଛି।
ଆଉ ସେ ଭାଇ କିଏ ଚଲେଇଥିବେ?
ଗାଡ଼ି ଚାଲିଛି 56,000 ରନିଂ ଅଛି।
17। ଇଏ ଅଟୋମେଟିକ୍ ନା ମାନୁଆଲ୍ ଅଛି?
ଏଇଟା ଆମର ମାନୁଆଲଟା ଅଛି।
ମାନୁଆଲ୍ ଅଛି। କେତେ ମାଇଲେଜ୍ ଯାଉଛି?
ମାଇଲେଜ ସେ 16-17 ଭିତରେ ରହିବ।
16-17। ବଡ଼ ଗାଡ଼ି।
15-16 ଭିତରେ ରହିବ।
ତଥାପି ଆମର ରେଟ୍ କେତେ ପଡ଼ିବ ଭାଇ, 17 WR-V?
6.5 ଅଛି।
6.5, WR top model?
Top model. କ'ଣ ନେଗୋସିଏବଲ୍ ହେଲା, ଆପଣ ଆସିଲେ ଫାଇନାଲ୍ କ'ଣ ହେବ।
ଜାଗା ଉପରକୁ ଆସିଲେ, ଭାଇ ଯେମିତି କହୁଛନ୍ତି, ଜାଗା ଉପରେ ଫାଇନାଲ୍ ହେବ। ଆପଣ ଫିଜିକାଲି ଆସିବେ, ଗାଡ଼ି ଭିତରେ ଥିଲେ ବି ସେ ବାହାର କରିବେ ଟେଷ୍ଟ ଡ୍ରାଇଭ୍ ପାଇଁ, କିନ୍ତୁ ଟିକେ ସନ୍ଧ୍ୟା ପୂର୍ବରୁ ଆସିଲେ ଭଲ ହେବ। ଗାଡ଼ି ବି ଦେଖିବେ, କାରଣ ସନ୍ଧ୍ୟା ପରେ ବହୁତ ଆମର ଭାଇମାନେ ଛାଡ଼ୁନାହାନ୍ତି, ସେଇଟା ବି ଠିକ୍ କଥା ସେଫ୍ଟି ଦୃଷ୍ଟିରୁ। ସେଇଟା ଭଲ କଥା, କାରଣ ସନ୍ଧ୍ୟାବେଳେ ଆପଣ ଗାଡ଼ି ଠିକ୍ ସେ ମାନେ ଜାଣିପାରିବେନି କ'ଣ କେମିତି ଅଛି। ଦିନରେ ଆସନ୍ତୁ, 4ଟା 5ଟା ଭିତରେ ଟେଷ୍ଟ ଡ୍ରାଇଭ୍ କରି ନେଇପାରିବେ। ଇଏ ତଥାପି କେତେ, ଲକ୍ଷେ 1.5 ଲକ୍ଷ ଲାଗିବ ବୋଧେ ଫାଇନାନ୍ସ?
ହଁ, ଲକ୍ଷେ 1.5 ଲକ୍ଷ ଟଙ୍କା ହେଲେ ହେଇଯିବ।
ଲକ୍ଷେ 1.5 ଲକ୍ଷ ହେଇଯିବ। ଆପଣ ଦେଖିଲେ WR-V ପେଟ୍ରୋଲରେ ଟପ୍ ମଡ଼େଲ୍ ଥିଲା, 17ର, 6 ଲକ୍ଷ ଟଙ୍କା ଅଛି।
ଆଜ୍ଞା।
ନା କେତେ?
6 ଲକ୍ଷ, 6.5 ଲକ୍ଷ ଅଛି।
6.5 ଲକ୍ଷ, 6,50,000 ଅଛି, ତା ଉପରେ ବି ନେଗୋସିଏସନ୍ ହେଇଯିବ। ଆଉ ତା ପାଖରେ ଆମର କମର୍ସିଆଲ ନମ୍ବରରେ ଅଛି ଭୁବନେଶ୍ୱର ଗାଡ଼ି, 2305, ସୁଇଫ୍ଟ ଡିଜାୟାର।
16ର ଅଛି। 16ର।
ଡିଜେଲ?
ଡିଜେଲ।
ଟୁର୍ ମଡ଼େଲ ନା ନର୍ମାଲ VDI ଅଛି?
ନାଇଁ, ସୁଇଫ୍ଟ ଡିଜାୟାର VDI।
VDI ଅଛି। ଗାଡ଼ିଟା ଆମର ଭାଇଙ୍କ VDI ଅଛି, ତଥାପି ଫାଷ୍ଟ ଓନର୍?
ଫାଷ୍ଟ ଓନର୍ ଅଛି।
16ର ନାଇଁ?
ଆଜ୍ଞା।
କେତେ ଚାଲିଥିବ?
ଏବେ 70, 65-70 ଭିତରେ ରନିଂ।
କମର୍ସିଆଲ ନମ୍ବର ହେଇଥିବ, ଚାଲିଥିବ ଯାହା ବି ମାଇଲେଜ 20-22।
ଆଜ୍ଞା, ମାଇଲେଜ।
ଆଉ ପରମିଟ୍, ଫିଟନେସ୍, ଟ୍ୟାକ୍ସ ସବୁ ପେପର?
ସବୁ ଅପଡ଼େଟ୍ ଅଛି।
ସବୁ ରେଟ୍ ଅଛି। ରେଟ୍ କେତେ ଅଛି?
ଆମର 4,70,000 ଅଛି।
4,70,000?
ଆଜ୍ଞା।
16ର?
16, ଫାଷ୍ଟ ଓନର୍ ଅଛି ଆଉ।
କାମ କିଛି ଗାଡ଼ିର?
ନାଇଁ, କାମ ସେମିତି ତ କିଛି ନାହିଁ ଗାଡ଼ି ଭାଇ।
ଆଉ ଡିପି କେତେ ଲାଗିବ ଭାଇ?
ଡିପି ସେ ଲକ୍ଷରୁ 1.5 ଲକ୍ଷ ଭିତରେ, ପ୍ରୋଫାଇଲ୍ ଦେଖିକି ଆଜ୍ଞା।
ଆଉ ଆମର କହିଦିଅନ୍ତୁ, କାମ ନାହିଁ ତ ଗାଡ଼ିରେ?
ନାଇଁ, କାମ କିଛି ନାହିଁ।
ଏସି ଚାଲି ଥଣ୍ଡା ହେଉଛି?
ସବୁ।
ହଁ, ଏଇନା ଶୀତ ଦିନେ ଚଲେଇବେନି, ଖରା ଦିନ ଆଇଲେ ତ?
ନାଇଁ।
ଗ୍ୟାସ୍ ଫ୍ୟାସ୍ ସବୁ ଠିକ୍ ଅଛି?
ସବୁ ଅପଡ଼େଟ୍ ଅଛି।
ଆଉ ତା ପାଖରେ ଆମର ନୂଆ ଜେନେରେସନର ଡିଜାୟାର ଅଛି, ଏଇଟା କ'ଣ ଅଛି ଭାଇ?
2018 ଅଛି ଭାଇ, VDI।
18 VDI?
ଆଜ୍ଞା।
ଏଇଟା ମାନେ ପୁରା ମାର୍କେଟ ଘାଣ୍ଟୁଛି।
ଆଜ୍ଞା।
ଭୁବନେଶ୍ୱର ନମ୍ବର, 2251 ଆମର, ଫାଷ୍ଟ ଓନର ତ ଥିବ, ପ୍ରାଇଭେଟ୍ ବି ଅଛି।
ଫାଷ୍ଟ ଓନର୍ 6,80,000 ଅଛି।
6,80,000। 4.5 ବର୍ଷ ଭାଇ, କେତେ କ'ଣ ଚାଲିଥିବ ତଥାପି?
ଏ ଚାଲିଛି ଆମର 52,000 ରନିଂ ଅଛି।
52,000?
ଆଜ୍ଞା।
ଗାଡ଼ି କଣ୍ଡିସନ କେମିତି ଅଛି?
ଗାଡ଼ି କଣ୍ଡିସନ୍ ପୁରା ବଢ଼ିଆ ଅଛି ଗାଡ଼ି।
ଭଲ ଅଛି।
ଆଜ୍ଞା।
6,80,000?
ଆଜ୍ଞା।
ନା କେତେ?
6,80,000।
ଇନ୍ସୁରାନ୍ସ ଅପଡେଟ୍ ଅଛି?
ସବୁ ଅପଡ଼େଟ୍, କାଗଜପତ୍ର ଯାହା ଦେଖିବେ ସବୁ ଅପଡ଼େଟ୍ ଅଛି ଆମର।
ଇଏ କିନ୍ତୁ ପୁରୁଣା ଡିଜାୟାର VDIଠୁ ଟିକେ ଅଧିକ ମାଇଲେଜ ଆସିବ?
ହଁ, ଇଏ ଆପଣ 25 ମାଇଲେଜ ଆସିବ।
25?
ଆଜ୍ଞା।
ପେଟ୍ରୋଲରେ ତ 20-21 ଯାଉଛି ଆଉ।
ଆଜ୍ଞା, ଡିଜେଲ ଟିକେ ଅଧିକ ଆସିବ।
ଆଉ ଇଏ ତଥାପି କେତେ, 5-6 ହଜାର ସର୍ଭିସିଂ ହେଇଯାଉଥିବ? ସର୍ଭିସିଂ କଷ୍ଟ ଯେଉଁ ଆମର ସର୍ଭିସିଂ 5-6 ହଜାର ହେଇଯିବ?
ସେ ଭିତରେ।
ଆଉ ଆମର 4-5 ବର୍ଷ ପାଇଁ ବି ଫାଇନାନ୍ସ କରିପାରିବ। 18?
18 ଗାଡ଼ି।
18 ଡିଜେଲ ଡିଜାୟାର।
ଜୁଲାଇର ଅଛି, ଜୁନ୍।
18 ଜୁଲାଇ। ଆଉ ଫାଇନାନ୍ସ କରିବା ପାଇଁ କେତେ ଦିନ ଲାଗୁଛି?
ଫାଇନାନ୍ସ ଗୋଟେ ସପ୍ତାହ ଭିତରେ ହେଇଯାଉଛି।
ୱାନ୍ ୱିକ୍?
ଆଜ୍ଞା।
ଆପଣ ଦେଖନ୍ତୁ, ସବୁ ଜିନିଷ ପଚାରନ୍ତୁ। ଏଠି ଥିଲା ନୂଆ ଜେନେରେସନ୍ ଡିଜାୟାର ଡିଜେଲ, 18ର ଅଛି, ସେ ଅଛି 6.80।
6.80।
ତା ଉପରେ ବି ନେଗୋସିଏସନ୍ ଅଛି। ରେଟ୍ ଶୁଣି
ଆପଣ ନିଜେ ଆସନ୍ତୁ, ଆସିଲେ ଏଠି ଫାଇନାଲ୍ ହେବ।
ରେଟ୍ ଶୁଣିକି ଡରନ୍ତୁ ନାହିଁ, ତାପରେ ବି କଟିବ ରେଟ୍, କିନ୍ତୁ ଜାଗା ଉପରକୁ ଆସିବାକୁ ପଡ଼ିବ। ଆପଣ ବାରମ୍ବାର କହୁଛି, ଜାଗା ଉପରେ ଆସି ଗାଡ଼ି କଣ୍ଡିସନକୁ ଦେଖିକି ତାପରେ ପ୍ରାଇସିଂ ଉପରେ କଥା ହେବେ ଚଲେଇ ସାରିଲା ପରେ। ଏପଟ ସାଇଡ଼୍ରେ ହ୍ୱାଇଟ୍ କଲର୍, ତା ପଛରେ ଅଛି ୱାଗନର ଅଛି।
2009ର ଅଛି।
9ର?
ଆଜ୍ଞା।
ଓନର?
ସେକେଣ୍ଡ ଓନର୍ ଅଛି।
Second owner.
ଆଜ୍ଞା।
ରନିଂ କେତେ ହେଇଥିବ?
ରନିଂ ଚାଲିଛି 80,000 ପାଖାପାଖି ରନିଂ ହେଇଛି।
80,000 ନାଇଁ?
ଆଜ୍ଞା।
ମାଇଲେଜ ବି ଠିକ୍ଠାକ୍ ଆସୁଥିବ?
ଆଜ୍ଞା।
ରେଟ୍ କେତେ ଅଛି?
1,40,000 ଅଛି, ଆପଣ ଆସିଲେ କମ୍ ନେଇଥିଲେ ହେବ।
1,40,000। ଇନ୍ସୁରାନ୍ସ ଅପଡ଼େଟ୍ ଅଛି?
ସବୁ ଅପଡ଼େଟ୍ ଅଛି କାଗଜ।
ଆଉ ଏଟା ଫାଇନାନ୍ସ ହେବନି, ଏଠି ପୁରୁଣା ଟିକେ ଗାଡ଼ି, ଫାଇନାନ୍ସ ହେବନି, କିନ୍ତୁ ନେଗୋସିଏସନ୍ ଅଛି।
ହଁ, ନେଗୋସିଏସନ୍।
1,40,000। ତତେ କେତେ ଛାଡ଼ିଦେବେ ଗାଡ଼ିଟା ଆମ ଭିଉଅର ଯଦି କିଏ ଆସୁଛି କ୍ୟାସ୍ ନେଇକି ପୁରା?
ସେ ଆସିଲେ ଫାଇନାଲ୍ ହେବ।
ଆସିଲେ ଫାଇନାଲ୍।
ଆଜ୍ଞା।
ଏଠି ଆପଣ ଦେଖିଲେ, ଚାଲନ୍ତୁ ସେପଟକୁ ଯିବା, ସବୁ କେଉଁ କେଉଁ ଗାଡ଼ି ରଖିଛନ୍ତି ଦେଖିବା। ଆଉ ତଥାପି ଭାଇ, ଆମର ଗାଡ଼ି ଯେଉଁ ସବୁ ରଖୁଛନ୍ତି ମା ତାରିଣୀ ମୋଟର୍ସରେ, ଆପଣଙ୍କର ସର୍ଭିସିଂ ଥୁଆ ହେଉଛି ନା ଯିଏ ନବ ସର୍ଭିସିଂ କରିବ?
ଆମେ ବି କରିକି ଦେଇଦେବୁ ସର୍ଭିସ୍।
ଆପଣ କରିକି ଦେଇ ଦେଉଛନ୍ତି, କିନ୍ତୁ ସେଇଟା କଥା ହେବାକୁ ପଡ଼ିବ।
କଥା ଯେତେବେଳେ ଫାଇନାଲ୍ କରିବେ ଆପଣ କଥା ହେଲେ ଆଜ୍ଞା।
ପ୍ରାଇସିଂ ଉପରେ ହେବ କି ଆପଣ ସେଇଟା ଇନକ୍ଲୁଡେଡ଼ ରହିବ, ସେଇଟା ପଚାରି ଦିଅନ୍ତୁ। ଏଇଟା ଗୋଟେ ବ୍ଲାକ୍ କଲର୍ ହୋଣ୍ଡା ସିଟି ଅଛି, OR 02 B 4050, ନମ୍ବରଟା ବଢ଼ିଆ ଅଛି। କେତେ ବର୍ଷ ହବଣି ଭାଇ ଗାଡ଼ି?
ଭାଇ, 2011ର ଅଛି।
11?
ଆଜ୍ଞା, ମାନେ 10 ଲାଷ୍ଟକୁ 11 ଫାଷ୍ଟରୁ।
ଆଉ ଇଏ କ'ଣ ପେଟ୍ରୋଲ ନା ଡିଜେଲ ଅଛି?
ପେଟ୍ରୋଲ ଅଛି, petrol with CNG.
Petrol with CNG.
ଆଜ୍ଞା।
ମାଇଲେଜ ଆପଣଙ୍କୁ ବଢ଼ିଆ ମିଳିଯିବ।
ହଁ।
ଗାଡ଼ିଟା ବି ଦେଖିବାକୁ ଭଲ। ଗାଡ଼ିରେ ମାନେ କାମ କିଛି ନାହିଁ, ମେକାନିକାଲ?
କାମ କିଛି ନାହିଁ, ଏବେ CNG fitting ହେଇଯାଇଛି।
ହେଇଯାଇଛି। ସେ କମ୍ପାନୀ ଯେଉଁ ଲୋକ ଫିଟିଂ କରିଥିଲେ ନା ଆପଣ କରିଛନ୍ତି?
ନା, ଆମେ କରିଦେଉଛୁ।
ଆପଣ କରିଦେଉଛନ୍ତି। ଆଉ ଏ ମାଇଲେଜ କେତେ ହେଉଛି ସିଏନଜିରେ?
ସିଏନଜିରେ 24-25 ଆସୁଛି ମାଇଲେଜ।
24-25 ହେଉଛି। ଆଉ ବାହାଘରିଆ ପାଇଁ ଲଗେଇଲେ ବି ହ୍ୱାଇଟ୍ କଲର୍ ନାହିଁ ସତ, ବ୍ଲାକ୍ କଲର୍ ଆପଣ ପର୍ସନାଲ୍ ୟୁଜ୍ କଲେ ବି ପଇସା ଉଠିଯିବ।
ଆଜ୍ଞା।
ରେଟ୍ କେତେ ଅଛି?
2.20 ଅଛି।
2.20, 10-11 ଗାଡ଼ି ନାଇଁ?
ଆଜ୍ଞା।
ଇନ୍ସୁରାନ୍ସ ଅପଡେଟ୍ ଅଛି?
ସବୁ ଅପଡେଟ୍ ଅଛି।
ତାପରେ ବି ଫାଇନାନ୍ସ ହେବ?
ନାଇଁ, ଯେହେତୁ ନମ୍ବର ଅଛି।
ଫାଇନାନ୍ସ ହେବ।
କ୍ୟାସ୍ରେ।
ଆଉ ଆପଣଙ୍କର ତଥାପି ପେଟ୍ରୋଲରେ ଯଦି ଚଲେଇବେ କେତେ ମାଇଲେଜ ଆସିବ? ପେଟ୍ରୋଲରେ 15-16 ଖଣ୍ଡେ ଆସିବ।
ହଁ, 16-17 ଭିତରେ ରହିବ।
16-17। ତା ପାଖରେ ଆମର ଏଇଟା କେଉଁ ପର୍ପଲ୍ କଲର୍ରେ ଅଛି ଆଉ Swift.
Swift। VXI।
Petrol.
ଆଜ୍ଞା।
ୟାକୁ ଭାଇ କେତେ ବର୍ଷ ହେଲାଣି?
ଆମର 2014ର ଅଛି।
14?
ଆଜ୍ଞା।
First owner?
14 December ଅଛି। ଫାଷ୍ଟ ଫାଷ୍ଟ ଓନର୍ ଅଛି।
Owner ଭାଇ? ରନିଂ କେତେ ହେଇଛି?
ରନିଂ ହେଇଛି ଆମର 35 ପାଖାପାଖି ରନିଂ ହେଇଛି ପର୍ସନାଲ।
ଇଏ 17-18 ଖଣ୍ଡେ ମାଇଲେଜ ଆସୁଛି।
ହଁ।
HSRP number ବି ହେଇଯାଇଛି, ହାଇ ସ୍ପିଡ଼ ନମ୍ବର। ଆଉ ସେ ଓନର୍ ଭାଇ ଗାଡ଼ି କେମିତି ରଖିଥିଲେ?
ଗାଡ଼ି ପୁରା ଚିକଣ କରିକି ସେ ରଖିଥିଲେ, ପୁରା ଟପ୍ ଟପ୍।
ହଁ, ରେଟ୍ କେତେ ଅଛି?
ରେଟ୍ ଆମର ଅଛି 3.60 ଅଛି।
3.60, 14ର ଅଛି, ସୁଇଫ୍ଟ VXI।
VXI।
ତାପରେ ବି ନେଗୋସିଏସନ୍ ହେବ?
ଆଜ୍ଞା।
ତ କେତେ ଖଣ୍ଡେ ଗାଡ଼ି ଦେଲେ ଫାଇନାନ୍ସ ହେଇଯିବ?
ପ୍ରୋଫାଇଲ୍ ତ ଯଦି ଭଲ ଅଛି ଆମର 50-60 ହଜାର ହେଇଯାଉଛି ଫାଇନାନ୍ସ।
ତଥାପି ଏଇଟା 14ର ଅଛି ଯେହେତୁ 2-3 ବର୍ଷ ପାଇଁ ଫାଇନାନ୍ସ ହେବ ବୋଧେ?
ହଁ।
ଇନ୍ସୁରାନ୍ସ ଅଛି?
ସବୁ ଅଛି, ଇନ୍ସୁରାନ୍ସ ସବୁ ଅପଡ଼େଟ୍ ଅଛି।
ଆଉ ଆପଣ ଆସନ୍ତୁ, ଟେଷ୍ଟ ଡ୍ରାଇଭ୍ କରନ୍ତୁ, ତରତର ହୁଅନ୍ତୁନି। ମଣ୍ଟୁ ଭାଇ ଅଛନ୍ତି, ଆମର ବବୁଲ ଭାଇ ବି ଅଛନ୍ତି। ତାଙ୍କ ସାଙ୍ଗରେ କଥା ହୁଅନ୍ତୁ, ଫାଇନାଲ୍ କରନ୍ତୁ। ଯଦି ଭଲ ଲାଗୁଛି କେଉଁ ଗାଡ଼ି, ଚଲାନ୍ତୁ, ମେକାନିକ୍ ଦେଇକି ଦେଖାନ୍ତୁ। ମେକାନିକ୍ ଯଦି ପାସ୍ କରୁଛନ୍ତି ଆଗକୁ ବଢ଼ନ୍ତୁ, ନହେଲେ ଅଲଗା ଡିଜାୟାର ଗାଡ଼ି ହଉ କି ଅଲଗା ଗାଡ଼ି ଅଛି, ତାପରକୁ ଯାଇପାରିବେ। ତା ପାଖରେ ଆଉ ଗୋଟେ ଆମର ଡିଜାୟାର ଅଛି, ପେଟ୍ରୋଲ ଅଛି।
ପେଟ୍ରୋଲ ଅଛି ଆମର, 19ର ଅଛି।
ଚାରିଟା ଡିଜାୟାର ଅଛି ନାଇଁ?
ଆଜ୍ଞା, ଆହୁରି ଡିଜାୟାର ବି ଥିଲା ଆମର।
ଆଜ୍ଞା, ସେଲ୍ ହେଇଗଲାଣି।
ଆପଣ ଆର ଭିଡ଼ିଓରେ ଦେଖି।
ଏଇଟା ଆମର ଭାଇ କେତେ ରନିଂ ହେଇଛି 19ର ଡିଜାୟାର?
ଇଏ ସେ 55ରୁ 58 ଭିତରେ କ'ଣ ରନିଂ ଅଛି ଆଜ୍ଞା।
ଇନ୍ସୁରାନ୍ସ ଅପଡେଟ୍ ଅଛି ଭାଇ?
ଇନ୍ସୁରାନ୍ସ ସବୁ ଅପଡ଼େଟ୍ ଅଛି ଗାଡ଼ିର।
ଆଉ ଏଇଟା ରେଟ୍ କେତେ ପଡ଼ିବ?
6 ଲକ୍ଷ 80 ଅଛି।
6 ଲକ୍ଷ 80, 19ର ଅଛି।
19ର।
ଏଇଟା ବି ଆପଣ ପାଖାପାଖି ଲକ୍ଷେ ଦେଢ଼ ଲକ୍ଷ ଧରିକି ଚାଲନ୍ତୁ।
ଆଜ୍ଞା।
ତଥାପି ଆପଣ ଆସିଲେ ଆହୁରି ରେଟ୍ କଟିଯିବ। ହ୍ୱାଇଟ୍ କଲର୍ ଆପଣଙ୍କର ଯେତିକି ଡିଜାୟାର ଅଛି ସବୁ ହ୍ୱାଇଟ୍ କଲର୍ ଅଛି। କେବଳ ଏଇ ଗୋଟିଏ କମର୍ସିଆଲ ନମ୍ବର ଯେଉଁଟା ପୁରୁଣା ଡିଜାୟାର ଡିଜେଲ ରହୁଛି, ନହେଲେ ଆଉ ସବୁ ପ୍ରାଇଭେଟ୍ରେ ଅଛି। ଆଜି ଆମ ସାଙ୍ଗେ ଥିଲେ ମଣ୍ଟୁ ଭାଇ ଥିଲେ, ଆମେ ଥିଲୁ ମା ତାରିଣୀ ମୋଟର୍ସରେ। ଭାଇ ଆମର ବଢ଼ିଆ ବଢ଼ିଆ କଲେକ୍ସନ୍ ଦେଖିଲେ। ଡିଜାୟାର ଚାରିଟା ଅଛି, କ୍ୱିଡ୍ ଇଅନ୍ ଅଛି, ସ୍କର୍ପିଓ ଅଛି, ହୋଣ୍ଡା ଆମେଜ୍, ହୋଣ୍ଡା ସିଟି, ପୁଣି CNG କରିଦେଇଛନ୍ତି। ସୁଇଫ୍ଟଠୁ ନେଇକି ୱାଗନର। ଆପଣ ସବୁ ୱାଗନର ମାତ୍ର 1,40,000 ଆପଣଙ୍କୁ ମିଳିଯିବ। ଭାଇ, ଟିକେ ଲୋକେସନଟା କହିଦିଅନ୍ତୁ।
ଆମର ନ୍ୟୁ ପୁରୀ ବାଜାର ହାଇଟେକ୍ ଛକରୁ ବ୍ରିଜ୍ ଗଡ଼ୁ ଗଡ଼ୁ 400 ମିଟର ଆସିଲେ ଆମର ଲେଫ୍ଟ ସାଇଡ଼୍ ମା ତାରିଣୀ ମୋଟର। ଗାଡ଼ି ବି ଆମର ଫ୍ଲାସ୍ ହେଉଛି ଆଗରେ, ହୋର୍ଡ଼ିଂ ବି ଲାଗିଛି। ଲେଫ୍ଟ ସାଇଡ଼୍ ପଡ଼ିବ। 400 ମିଟର ଆସିଲା ପରେ ମା ତାରିଣୀ ମୋଟର, ପ୍ରଥମେ ମା ତାରିଣୀ ମୋଟର ପଡ଼ିବ ଆମର।
ଗାଡ଼ି ଆପଣ ଦେଖନ୍ତୁ, ଚଲାନ୍ତୁ, ତରତର ହୁଅନ୍ତୁନି, ସମସ୍ତଙ୍କ ସାଙ୍ଗେ କଥା ହେଇକି ତାପରେ ଆଗକୁ ବଢ଼ିପାରିବେ। ଅଲରେଡ଼ି ସ୍କ୍ରିନ୍ରେ ନମ୍ବର ଆସୁଛି ମା ତାରିଣୀ ମୋଟର୍ସ। ୱାର୍କିଂ ଟାଇମ୍ ଫୋନ୍ କରନ୍ତୁ ଭାଇ। ଆମ ଲୋକ ଫୋନ୍ କଲେ ଉଠେଇବେ ନା ନାଇଁ?
ଆଜ୍ଞା।
ଉଠେଇବେ, କିନ୍ତୁ ୱାର୍କିଂ ଟାଇମ୍ ଫୋନ୍ କରନ୍ତୁ, ରାତି 12ଟା 1ଟାରେ ଫୋନ୍ କରନ୍ତୁ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରନ୍ତୁ, ପ୍ରାଇସିଂ କେମିତି ଲାଗିଲା। ଆପଣ ଅପଡ଼େଟ୍ କରୁନାହାନ୍ତି, ଭିଡ଼ିଓ କେମିତି ଲାଗିଲା ଯେମିତି ହେଲେ କମେଣ୍ଟ କରନ୍ତୁ, ଆମେ ଜାଣିବୁ କିନ୍ତୁ ଆପଣଙ୍କୁ କେଉଁ କେଉଁ ଜିନିଷ ପସନ୍ଦ। ଆପଣଙ୍କୁ ନେଇକି ସବୁ ଜିନିଷ, ସେଥିପାଇଁ ଆପଣଙ୍କ ମତାମତ ବି ଆମ ପାଇଁ ବହୁତ ହିଁ ଇମ୍ପୋର୍ଟାନ୍ସ ରଖେ ଆମ ଭିଡ଼ିଓରେ। ଆଉ ଯଦି ଲାଇକ୍ ଭଲ ଲାଗୁଛି, ଲାଇକ୍ ଏବଂ ସେୟାର କରନ୍ତୁ। ଇନଷ୍ଟାଗ୍ରାମ ଆଇଡ଼ି ଦେଇ ଚ୍ୟାନେଲକୁ ଫଲୋ କରିପାରିବେ। ଆଗକୁ ଏମିତି ଗାଡ଼ି ଭିଡ଼ିଓ ଦେଖିବା ପାଇଁ ହେଲେ, ଡିସେମ୍ବର ମାସର ପୁରା ଜବରଦସ୍ତ ଧମାକା ଦେଖିବାକୁ ହେଲେ ଓଡ଼ିଆ ଟେକ୍ ନ୍ୟୁଜ୍କୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ। ସେ ପର୍ଯ୍ୟନ୍ତ ମଣ୍ଟୁ ଭାଇ ଆଉ ମୁଁ ରହିଲୁ ମା ତାରିଣୀ ମୋଟର୍ସରୁ। ନମସ୍କାର।